ଟମାଟୋ ଚାଷୀଙ୍କ ଉପରେ ପଡ଼ିଛି କୋରୋନା ମାଡ଼। ଲକଡାଉନ ଯୋଗୁଁ ଗଞ୍ଜାମ ବ୍ଲକରେ ଟମାଟୋ ବିକ୍ରି ହୋଇପାରୁନି। ଅଭାବୀ ବିକ୍ରିକୁ ନେଇ ଚିନ୍ତାରେ ଚାଷୀ।
ଟମାଟୋ ଚାଷୀଙ୍କ ଉପରେ ଏବେ କୋରୋନା ମାଡ଼। ଲକଡାଉନ ଯୋଗୁଁ ଉତ୍ପାଦିତ ଟମାଟୋକୁ ବିକ୍ରି କରିପାରୁନାହାନ୍ତି ଚାଷୀ। ଘର ବାଡ଼ି ସବୁଠି ଗଦା ହୋଇପଡ଼ିଛି ଟମାଟୋ। ଗ୍ରାହକ ନଥିବାରୁ ପଚି ସଢ଼ି ଯାଉଛି। ଏଥିଯୋଗୁଁ ଗଞ୍ଜାମର ଝାରେଡ଼ି ରାଧାଗୋବିନ୍ଦପୁର, ସାନ ରାମଚନ୍ଦ୍ରପୁର ଏବଂ ସୁବଳୟା ପଞ୍ଚାୟତରେ ଟମାଟୋର ଅଭାବୀ ବିକ୍ରି ଦେଖାଦେଇଛି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ।
ସବୁଦିନ ଟମାଟୋ ପଡ଼ୁନି, କି ନେଉନାହାନ୍ତି ଆଜ୍ଞା। ଆଉ ସକାଳୁ କାଲି ବେପାରୀ ଗୋଟେ ଆସିଲା, 30 ଟଙ୍କା ଦେଲା ଆଜ୍ଞା। 30ଟା ମୁଁ ଗୋଟେ ଘଣ୍ଟାରେ 100 ଟଙ୍କା କରିବା ଲୋକ ପଚାରେ ବାଟରେ ଯିବା ଲୋକକୁ ଆଜ୍ଞା। ମୁଁ 30ଟା 3 ଘଣ୍ଟା ଲାଗିଲେ 30 ଟଙ୍କା କରିପାରିବି, ସବୁ ତ ପଚା, ମୁଁ କ'ଣ କରିବି? 7 ଦିନ ହେଲା ଥୁଆ ଟମାଟୋ ବା କୌଣସି ଗାଡ଼ି କି କୌଣସି ବେପାରୀ ଗଲେ ତ ପୋଲିସ ବାଡ଼ଉଛି, ଆମେ ଗାଡ଼ି ନେବୁନୁ।
ବିଭିନ୍ନ ଏରିଆରୁ ଗାଡ଼ି ଏଠିକି ଆସୁଥାଏ, ଯେଉଁଟାକି ଟ୍ରେ ପିଛା ଆମର ପାଖାପାଖି 25 କିଲୋ ଟମାଟୋକୁ ସେମାନେ 250, 300, 350 ରେଟ୍ ନେଇଯାଆନ୍ତି। କିନ୍ତୁ ବର୍ତ୍ତମାନ ସେ ଗାଦି ରହୁଛି 60 ଟଙ୍କାରେ ମଧ୍ୟ ଟମାଟୋ ଆମର ଯାଉନି, ଗାଦିରେ ହିଁ ପଚା ହେଉଛି ସେ ଟମାଟୋ।
ଗଞ୍ଜାମରୁ ଉତ୍ପାଦିତ ଟମାଟୋ ଆନ୍ଧ୍ରପ୍ରଦେଶ ସମେତ ଭୁବନେଶ୍ୱର, ବାଲୁଗାଁ, ନୟାଗଡ଼, ବ୍ରହ୍ମପୁରକୁ ବିକ୍ରି ପାଇଁ ଯାଉଥିଲା। ହେଲେ ଲକଡାଉନ ଯୋଗୁଁ ଏସବୁ ବିକ୍ରି ହୋଇପାରୁନାହିଁ। ପୂର୍ବରୁ ଗୋଟିଏ ଟମାଟୋ ଟ୍ରେ 200ରୁ 300 ଟଙ୍କାରେ ବିକ୍ରି କରାଯାଉଥିଲା। ଏବେ ଏହାର ମୂଲ୍ୟ 50ରୁ 60 ଟଙ୍କା ରହିଛି। ସ୍ଥିତି ଏମିତି ଯେ ତୋଳିବା ମଜୁରୀ ବି ଉଠୁନାହିଁ। ଏପରି ସ୍ଥଳେ ପରିବାର କେମିତି ଚଳାଇବୁ ବୋଲି କହିଛନ୍ତି ଚାଷୀ।
ଆମର ବିଭିନ୍ନ ଏରିଆକୁ ଯାଉଥିଲା, ସେ ଗାଡ଼ି ଆସୁନି, ସେଥିପାଇଁ ଟମାଟୋ ଜମିରେ ହିଁ ସଢ଼ିଯାଉଛି। ଆଉ ଯେଉଁମାନେ ବି ଖରାରେ କଷ୍ଟ କରି ତୋଳୁଛନ୍ତି, ସେଇଟା ମଧ୍ୟ ପଚି ସଢ଼ି ନଷ୍ଟ ହେଇଯାଉଛି। କେମିତି ଚଳିବୁ ସେଇଟା ବି ଭାବିପାରୁନୁ, ଭଗବାନ ହିଁ ଭରସା। ଋଣ ବି କେମିତି ସୁଝିବୁ ସେଇଟା ବି ଭାବିପାରୁନୁ।
ଟମାଟୋ ଆଜ୍ଞା କରୋନା ଆଗେ ଟିକେ ବେପାର ଯାହା ଯେମିତି ହେଉଥିଲା, ତୋଳା ହେଲା ପରେ ବ୍ୟବସାୟ ନେଇଯାଉଥିଲେ। ଏବେ କରୋନା ଯୋଗୁଁ କୌଣସି ଗାଡ଼ି ଆସୁନି। ଯେଉଁଠି 50 100 ଗାଡ଼ି ଦରକାର, ସେଠି 2 3ଟା ଗାଡ଼ି ଆସିକି ସମ୍ପୂର୍ଣ୍ଣ ଜିନିଷ ଉଠୁନି। ସେ ଏବେ ଟମାଟୋ ଏଇଟା 50 60 ଟଙ୍କା ଦେଲେ ମଧ୍ୟ ଆଜ୍ଞା ନେଉନାହାନ୍ତି। ତୋଳା ମଜୁରିଆ 30 40 ଟଙ୍କା ଗୋଟେ ଗୋଟେ ଟ୍ରେ ପିଛା ପଡ଼ିଯାଉଛି।
କେବଳ ଟମାଟୋ ନୁହେଁ, ଲକଡାଉନ ଯୋଗୁଁ ଅନ୍ୟ ପନିପରିବା ଚାଷୀ ବି ବହୁ କ୍ଷତି ସହିଛନ୍ତି। ଗଞ୍ଜାମରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।